ଯେଉଁ ଯେଉଁ ସମ୍ଭାବ୍ୟ ଜାଗାରେ ବାତ୍ୟା ଏବଂ ତଜ୍ଜନିତ ବନ୍ୟା ହେବାର ସମ୍ଭାବନା ଅଛି, ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ନିକଟ ସ୍ଥଳ ଆପଣଙ୍କର ରିଲିଫ୍ ସେଣ୍ଟରକୁ, ସାଇକ୍ଲୋନ୍ ରିଲିଫ୍ ସେଣ୍ଟରକୁ ଆସିଯାଆନ୍ତୁ। 5,500ରୁ ଅଧିକ ରିଲିଫ୍ ସେଣ୍ଟର, ଯେଉଁଥିରେ ସ୍ଥାୟୀ ରିଲିଫ୍ ସେଣ୍ଟର ଏବଂ ଗୁଡ଼ିଏ ଅସ୍ଥାୟୀ ରିଲିଫ୍ ସେଣ୍ଟର, ଏଭଳିଆ 5,500 ରିଲିଫ୍ ସେଣ୍ଟର ଆମେ ପ୍ରସ୍ତୁତ କରୁଛୁ। ସବୁ ମାନବୀୟ ସୁବିଧାଯୁକ୍ତ ରିଲିଫ୍ ସେଣ୍ଟର ଆମେ କରିଛୁ। ତେଣୁ ସେମାନେ ନିରାପଦରେ ରହିବେ ଏବଂ ଜୀବନ ରକ୍ଷା କରିବା ପାଇଁ ମୋତେ ଲାଗୁଛି ସବୁଠାରୁ ବଡ଼ ପଦକ୍ଷେପ ଏଇଟା ହେବ। ତେଣୁ ଲୋକମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସେମାନେ ଏଥିରେ ସହଯୋଗ କରନ୍ତୁ। ଖାଇବା ପିଇବା, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକିରି ଔଷଧପତ୍ର ଏବଂ ଶିଶୁ ଖାଦ୍ୟ ମଧ୍ୟ ମହଜୁଦ ହେଇସାରିଲାଣି। ତେଣୁ ନିର୍ଭୟରେ ଘର ଛାଡ଼ି ରିଲିଫ୍ ସେଣ୍ଟରକୁ ସମସ୍ତେ ପଳେଇ ଆସନ୍ତୁ। ଘରେ ମନରେ ଯଦି ଆଶଙ୍କା ଥିବ ଯେ ତାଙ୍କର ଅନୁପସ୍ଥିତିରେ ଘରେ ଚୋରି ହେଇଯିବ, ଗାଁରେ ଚୋରି ହେଇଯିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଯେଉଁ ଗାଁର ଲୋକ ସ୍ଥାନାନ୍ତରିତ ହେଇକରି ରିଲିଫ୍ ସେଣ୍ଟରକୁ ଆସିବେ, ସମସ୍ତ ଗାଁରେ ପୋଲିସ ମହଜୁଦ ରହିବେ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଲୋକଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ପୋଲିସ ସଜାଗ ରହିବ। ଦ୍ୱିତୀୟ ବିଷୟ ହେଲା ଯେ ବହୁ ସମୟରେ ବାତ୍ୟା ତାର ଦିଗ ମଧ୍ୟ ବଦଳିଥାଏ। ଏଭଳିଆ ଅସ୍ୱାଭାବିକ ପ୍ରକୃତିର ଲକ୍ଷଣ ବାରମ୍ବାର ଦେଖିବା ପାଇଁ ମିଳୁଛି। ଆମର ଆକଳନ ଅନୁସାରେ ଆମେ ମୋଟାମୋଟି 13ଟା ଜିଲ୍ଲାକୁ ଇଏ ବାତ୍ୟାର ପ୍ରଭାବ ପଡ଼ିବ ଏଭଳିଆ ଆକଳନ କରି ନିଜକୁ ପ୍ରସ୍ତୁତି କରିଛୁ। 13ଟା ଜିଲ୍ଲା ଭିତରୁ ହୁଏତ ଗୁଡ଼ିଏ ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କାଳେ ପ୍ରଭାବ ପଡ଼ିବ, ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ଆମେ ନେଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।